2011-13 ମସିହାରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ତଥା କିଟ୍ କିସ୍ କିମ୍ସର ପ୍ରତିଷ୍ଠାତାଙ୍କର ପ୍ରେରଣାରେ ଏହା ଆରମ୍ଭ ହୋଇଥିଲା। ଏଇଟା 11ତମ ଆର୍ଟ ଅଫ୍ ଗିଭିଂ ଦିବସ। ତେଣୁ ତାଙ୍କ ପ୍ରେରଣାରେ ପ୍ରେରିତ ହୋଇ ମୁଁ 3 ବର୍ଷ ହେବ ଏଇ ଆର୍ଟ ଅଫ୍ ଗିଭିଂରେ ଯୋଗ ଦେଇଛି। ତେଣୁ ଏଇଟା ମୁଁ ପ୍ରଥମ ଶିଉଳିରେ 2024ରେ ଏଇଟା ଆରମ୍ଭ କରିଛି। 2017ରେ କଟକରେ ବି ମୁଁ ଆୟୋଜନ କରିଛି ସେଠି କରିବା ପାଇଁକି, କାରଣ ମୁଁ କଟକ ଡିଷ୍ଟ୍ରିକ୍ଟର, ମୁଁ କଟକ ଡିଷ୍ଟ୍ରିକ୍ଟରେ ମୁଁ ଆୟୋଜନ କରିଛି। 2017 ଜୁନରେ କରିବି।
2013 ମସିହାରେ କିଟ୍ କିସ୍ କିମ୍ସ ସ୍ମାର୍ଟ ଗ୍ରାମ କର୍ଲାବାଙ୍କର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ମହୋଦୟ ଏଇ ମନ ଭିତରେ ଆସିଲା ଗୋଟେ ଆର୍ଟ ଅଫ୍ ଗିଭିଂ ଅନୁଷ୍ଠାନ ପ୍ରତିଷ୍ଠା କରିବେ। ସେଥିପାଇଁ ସେ 2013 ମସିହା ମେ 17 ତାରିଖରେ ଏଇ ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠା କରିଥିଲେ। ତା ଆଜି 11 ବର୍ଷରେ ପହଞ୍ଚିଛି। এই ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ତାଙ୍କର ଥିଲା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଉ, ବିଶ୍ୱରେ ସମସ୍ତେ ଶାନ୍ତି ମୈତ୍ରୀର ବାର୍ତ୍ତା ସାରା ବିଶ୍ୱରେ ପ୍ରଚାର ହେଉ ଏବଂ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭଲ ପାଇବାକୁ ନେଇ ଏହି ଉଦ୍ଦେଶ୍ୟ ରଖି ଏବଂ ସମାଜରେ ପ୍ରତି ପ୍ରତ୍ୟେକଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ସ୍ଥାପନ ହେଉ ଏବଂ ଯେଉଁମାନଙ୍କର ସମାଜରେ ଏ ସମସ୍ତେ ସମସ୍ତଙ୍କୁ ସହାୟତାର ହାତ ବଢ଼ାନ୍ତୁ, ଏହା ହିଁ ଥିଲା ଏଇ ଆର୍ଟ ଅଫ୍ ଗିଭିଂ ଡେର ଦେବା। ଆର୍ଟ ଅଫ୍ ଗିଭିଂ ଦେବାର କଳା। ଏହି ଦେବାର କଳାର ଉଦ୍ଦେଶ୍ୟ ରଖି ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ପ୍ରେମ, ବିଶ୍ୱରେ ଏହି ଶାନ୍ତି ପ୍ରତିଷ୍ଠା ପାଇଁ ଏହି ମହାନ ଉଦ୍ଦେଶ୍ୟ ରଖି କିଟ୍ କିସ୍ର ପ୍ରାଣ ପ୍ରତିଷ୍ଠାତା, ଆନ୍ତର୍ଜାତିକ ଶିକ୍ଷାବିତ୍, ଆନ୍ତର୍ଜାତିକ ସମାଜସେବୀ ପ୍ରଫେସର ଅଚ୍ୟୁତ ସାମନ୍ତ ଏହି ଆର୍ଟ ଅଫ୍ ଗିଭିଂ ଡେ ପ୍ରତିଷ୍ଠା କରିଥିଲେ। ତା ଆଜି ଓଡ଼ିଶାର 30ଟା ଜିଲ୍ଲା, 314 ବ୍ଲକ ଏବଂ ଭାରତବର୍ଷର 30ଟି ରାଜ୍ୟ ସମେତ ବିଶ୍ୱର 120ଟି ଦେଶରେ ଆଜି ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ କୋଟି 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 ନର ନାରୀ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି Art of Giving Day, International Art of Giving Day ମହା ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ଜୟ ଜଗନ୍ନାଥ।
କୁମାର ରାଉତରାୟ, ପ୍ରବକ୍ତା। ଆଉ ଆର୍ଟ ଅଫ୍ ଲିଭିଂର ଲକ୍ଷ୍ୟ, ସିଦ୍ଧାନ୍ତ ଯାହା ଥାଉ ନା କାହିଁକି, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ସର୍ବବିଦିତ ଚିନ୍ତାଧାରା ଆଜି ସାକାର ହେବା ପାଇଁ ଯାଉଛି। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଦୁଃଖ ସୁଖରେ ଭାଗ ହେବା, ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବା ଆର୍ଟ ଅଫ୍ ଗିଭିଂର ମୂଳ ଲକ୍ଷ୍ୟ।